ଲାଲୁ ପ୍ରସାଦଙ୍କ ପାଇଁ ବଢ଼ିଲା ଅଡୁଆ। ବହୁଚର୍ଚ୍ଚିତ ଗୋଖାଦ୍ୟ ଦୁର୍ନୀତି ମାମଲାରେ ପୁଣି ଦୋଷୀ ସାବ୍ୟସ୍ତ ହେଲେ ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ। ପୂର୍ବରୁ ଚାରିଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଥିବା ବେଳେ ପଞ୍ଚମ ମାମଲାରେ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ। ତେବେ ଦୋରନ୍ଦା ଟ୍ରାଜେଡିରୁ 139 କୋଟି ହଡପ ମାମଲାରେ ଫସିଛନ୍ତି ଲାଲୁ। ଆସନ୍ତା 21 ତାରିଖରେ ହେବ ଦଣ୍ଡବିଧାନ। ଯଦି ଦଣ୍ଡାଦେଶ 3 ବର୍ଷରୁ ଅଧିକ ହୁଏ, ପୁଣି ଥରେ ଲାଲୁ ଜେଲ୍ ଯାଇପାରନ୍ତି। ଅଦାଲତଙ୍କ ରାୟକୁ ବିଜେପି ସ୍ୱାଗତ କରିଥିବା ବେଳେ ଉପରକୋର୍ଟରେ ନ୍ୟାୟ ମିଳିବ ବୋଲି ଆଶା ରଖିଛନ୍ତି ଲାଲୁଙ୍କର ପରିବାର ଏବଂ ସମର୍ଥକ।
ପୁଣି ଥରେ ଚର୍ଚ୍ଚାକୁ ଆସିଛି ବିହାର ଗୋଖାଦ୍ୟ ଦୁର୍ନୀତି ମାମଲା। 90 ଦଶକରେ ଚର୍ଚ୍ଚିତ ଘୋଟାଲାର ପଞ୍ଚମ ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ରାଷ୍ଟ୍ରୀୟ ଜନତା ଦଳ ଆରଜେଡି ସୁପ୍ରିମୋ ଲାଲୁ ପ୍ରସାଦ ଯାଦବ। ଦୋରନ୍ଦା ଟ୍ରେଜେରୀରୁ 139 କୋଟି 35 ଲକ୍ଷ ଟଙ୍କା ହଡପ ମାମଲାରେ ଝାଡ଼ଖଣ୍ଡ ରାଞ୍ଚିର ସ୍ୱତନ୍ତ୍ର ସିବିଆଇ କୋର୍ଟ ଲାଲୁଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ବିଚାରପତି ସି.କେ. ଶଶି ଲାଲୁଙ୍କ ସମେତ 39 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରିଥିବା ବେଳେ 24 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି।
टोटल 99 लोगों से कन्विक्शन, 20 लोगों को एक्विटल हुआ, 20, और बाकी 36 लोगों को, दो पॉलिटिशियन सहित 36 लोगों को 3 साल की सजा सुनाई गई।
3 साल की?
3 साल की।
उसमें लालू जी?
लालू जी को कन्विक्ट किया गया।
कन्विक्ट किया गया।
जी।
उनका क्वांटम ऑफ पनिशमेंट अभी नहीं?
क्वांटम पनिशमेंट अभी नहीं सुना।
90 ଦଶକରେ ବିହାରରେ 950 କୋଟି ଟଙ୍କାର ଗୋଖାଦ୍ୟ ଦୁର୍ନୀତି ହୋଇଥିଲା। ପୂର୍ବରୁ ଲାଲୁ ପ୍ରସାଦ ଚାରୋଟି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ଚାଇବାସା ଟ୍ରେଜେରୀରୁ 37.7 କୋଟି ଏବଂ 33.13 କୋଟି ଟଙ୍କା ଉଠାଯାଇଥିବା ବେଳେ ଦେଓଘର ଟ୍ରେଜେରୀରୁ 89.27 କୋଟି ଏବଂ ଦୁମକା ଟ୍ରେଜେରୀରୁ 3.76 କୋଟି ଟଙ୍କା ହଡପ କରାଯାଇଥିଲା।
उसमें 24 आदमी को एक्विटल हुआ है और 38 आदमियों को जो है 3 साल की सजा हुई है और बाकी जो बचे हैं उनका 21 तारीख को पॉइंट ऑफ सेंटेंस पर बहस होगी। नहीं, जेल जाना होगा। हम लोग ने दरखास्त दिया है कि इनकी तबीयत ठीक नहीं है, उनको रिम्स में शिफ्ट कर दिया जाए, जेल अथॉरिटी को डायरेक्शन दिया जाए। तो 2 बजे बोले कि हम आते हैं तो बैठ के उसमें ऑर्डर कर देंगे।
ବିହାରରେ 1991ରୁ 1996 ମସିହା ମଧ୍ୟରେ ହୋଇଥିଲା ଗୋଖାଦ୍ୟ ଘୋଟାଲା। ସେତେବେଳେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ଥିଲେ ଲାଲୁ ପ୍ରସାଦ। 1996ରେ ଗୋଖାଦ୍ୟ ଦୁର୍ନୀତି ପଦାକୁ ଆସିବା ପରେ ମାମଲା ରୁଜୁ ହୋଇଥିଲା। ପ୍ରଥମ ଚାରୋଟି ମାମଲାରେ 14 ବର୍ଷ ପାଇଁ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିଲେ ଲାଲୁ ପ୍ରସାଦ। 2017 ଡିସେମ୍ବରଠାରୁ ସେ ସାଢ଼େ 3 ବର୍ଷ ପାଇଁ ଜେଲ୍ ଦଣ୍ଡ ଭୋଗିବା ପରେ ଚାରୋଟି ଯାକ ମାମଲାରେ ଜାମିନ ପାଇ ବାହାରେ ଅଛନ୍ତି। ରାଞ୍ଚି ସ୍ୱତନ୍ତ୍ର ସିବିଆଇ ଅଦାଲତଙ୍କ ରାୟକୁ ଉପରକୋର୍ଟରେ ଚ୍ୟାଲେଞ୍ଜ କରିବେ ଲାଲୁ।
हम लोग न्यायपालिका पर पूरा विश्वास है, न्याय प्रक्रिया पर पूरी आस्था है और हमें उम्मीद है कि जो भी होगा वो उनकी उम्र को, उनकी लंबी बीमारी को देखते हुए हमको न्याय मिलेगी। इसमें कहीं कोई दो राय नहीं।
ସିବିଆଇ କୋର୍ଟଙ୍କ ରାୟକୁ ସ୍ୱାଗତ କରିଛନ୍ତି ବିଜେପି ନେତା ତଥା ବିହାରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି। କହିଛନ୍ତି ଯେ କୋର୍ଟଙ୍କ ଦଣ୍ଡାଦେଶ ସବୁ ଦୁର୍ନୀତିଗ୍ରସ୍ତଙ୍କ ପାଇଁ ସତର୍କ ଘଣ୍ଟି। ଲାଲୁଙ୍କ ଉପରେ ପ୍ରତିକ୍ରିୟା ଦେଇ ସୁଶୀଲ ମୋଦି କହିଛନ୍ତି, ଯିଏ ଯେମିତି କରିବେ ସେମିତି ଫଳ ପାଇବେ।
मुझे खुशी है कि जिन लोगों ने बिहार को लूटा उनको सजा हो रही है। और ये मामला 139 करोड़ रुपए का था उस जमाने का, 139 करोड़। आज अगर उसको आंका जाए तो 765 करोड़ रुपया उसकी कीमत होगी। तो यानी आज के हिसाब से 765 करोड़ रुपए की अवैध निकासी ट्रेजरी से हो गई। और इसलिए जो भी कुछ हुआ है ये स्वागत योग्य है और एक मैसेज है समाज के अंदर कि जो लोग गरीबों को लूटने का काम करेंगे, पद पे रहते हुए जो लोग खजाने को लूटने का काम करेंगे, उनको सजा मिलेगी।
ଫେବୃଆରୀ 21 ରାଞ୍ଚି ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ଦଣ୍ଡବିଧାନକୁ ଅପେକ୍ଷା। ଯଦି କୋର୍ଟ 3 ବର୍ଷରୁ ଅଧିକ ସମୟ ଜେଲ୍ ଦଣ୍ଡ ଦିଅନ୍ତି, ତେବେ ଲାଲୁ ପ୍ରସାଦଙ୍କୁ ବେଲ୍ ମିଳିବା କଷ୍ଟକର, ଆଉ ସେ ପୁଣି ଥରେ ଜେଲ୍ ଯାଇପାରନ୍ତି। ସାଢ଼େ 3 ବର୍ଷ ଜେଲ୍ରେ କଟାଇ ଜାମିନରେ ଆସିବା ପରେ ଲାଲୁ କହିଥିଲେ, ସେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇନାହାନ୍ତି। ବିହାରରେ ଗତ ଉପନିର୍ବାଚନରେ ଲାଲୁ ପ୍ରସାଦ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ବି କରିଥିଲେ। ଲାଲୁ ପ୍ରସାଦ ଉଭୟ ବିହାର ଏବଂ ଜାତୀୟ ରାଜନୀତିରେ ପୁଣି ଥରେ ପତିଆରା ଜାହିର କରିବାକୁ ଯୋଜନା କରୁଥିବା ବେଳେ ଆଉ ଏକ ବଡ଼ ଝଟକା ଦେଇଛି ଗୋଖାଦ୍ୟ ଦୁର୍ନୀତିର ପଞ୍ଚମ ମାମଲା।
Bureau report, news 18 Odia.
ଜେଲ୍ରୁ ମୁକୁଳିଲେ ମନ୍ତ୍ରୀ ପୁଅ। ଲଖିମପୁର ଖେରି ମାମଲାର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା କେନ୍ଦ୍ର ଗୃହମନ୍ତ୍ରୀ ଅଜୟ ମିଶ୍ରା ଟେନିଙ୍କର ପୁଅ ଆଶିଷ ମିଶ୍ରା ଜେଲ୍ରୁ ମୁକୁଳିଛନ୍ତି। ଗତ ସପ୍ତାହରେ ଆଲାହାବାଦ ହାଇକୋର୍ଟ ତାଙ୍କୁ ଜାମିନ ଦେଇଥିଲେ। ତେବେ ଜେଲ୍ ସାମ୍ନା ପଟେ ନୁହେଁ, ପଛପଟ ଗେଟ୍ ଦେଇ ସେ ବାହାରିଛନ୍ତି। ନିର୍ଦ୍ଧାରିତ ସମୟରେ ଜେଲ୍ ପଛପଟ ଗେଟ୍ ନିକଟରେ ଏକ ଏସ୍ୟୁଭି ଲାଗିଥିଲା। ସେହିଥିରେ ବସି ଆଶିଷ ମିଶ୍ରା ଘରକୁ ଯାଇଛନ୍ତି। ଲଖିମପୁର ଖେରିରେ ଆନ୍ଦୋଳନରତ କୃଷକଙ୍କ ଉପରେ ଏସ୍ୟୁଭି ଚଢ଼ାଇ ଦେଇଥିଲେ ଆଶିଷ ମିଶ୍ରା, ଯେଉଁଥିରେ 4 ଜଣ କୃଷକ ଓ ଜଣେ ସାମ୍ବାଦିକଙ୍କର ମୃତ୍ୟୁ ଘଟିଥିଲା। ପରେ ହିଂସାକାଣ୍ଡରେ ଆଉ 4 ଜଣ ପ୍ରାଣ ହରାଇଥିଲେ। ଆଶିଷ ମିଶ୍ରା କୃଷକଙ୍କ ଉପରେ ଗାଡ଼ି ଚଢ଼ାଇ ଦେବାର ଭିଜୁଆଲ ଭାଇରାଲ ହେବା ପରେ ପ୍ରବଳ ହୋହାଲ୍ଲା ହୋଇଥିଲା। ପୋଲିସ ବାଧ୍ୟ ହୋଇ ତାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା। କିନ୍ତୁ ସେ ସବୁ ଥିଲା ଲୋକଙ୍କୁ ଭୁଆଁ ବୁଲାଇବାକୁ, କାରଣ ଆଶିଷଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦକୁ ଅତି ଦୁର୍ବଳ କରି ଦେଇଥିଲା ପୋଲିସ, ଯେଉଁଥିପାଇଁ ତାଙ୍କୁ ହାଇକୋର୍ଟରେ ଜାମିନ ମିଳିଲା। ପୁଣି ମାତ୍ର 3 ଲକ୍ଷ ଟଙ୍କା ଏବଂ 2 ଜଣ ଜାମିନଦାରଙ୍କ ମାଧ୍ୟମରେ ତାଙ୍କୁ ବେଲ୍ ମିଳିଥିବା ବେଳେ କୌଣସି ସର୍ତ୍ତ ରଖାଯାଇ ନାହିଁ। ପାଖାପାଖି 23,000 କୋଟି ଟଙ୍କା ଠକେଇରେ ଛନ୍ଦି ହୋଇଥିବା ଏବିଜି ସିପିଆର୍ଡ କର୍ତ୍ତୃପକ୍ଷଙ୍କ ବିରୋଧରେ ଜାରି ହେଲା ଲୁକ୍ଆଉଟ୍ ନୋଟିସ୍। ଏବିଜି ସିପିଆର୍ଡ କମ୍ପାନୀର ନିର୍ଦ୍ଦେଶକ ରିଷି ଅଗ୍ରୱାଲ, ସନ୍ତନମ ମୁଥୁସ୍ୱାମୀ ଏବଂ ଅଶ୍ୱିନୀ କୁମାରଙ୍କ ବିରୋଧରେ ଏହି ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି। ଦେଶର ସମସ୍ତ ଏୟାରପୋର୍ଟ, ବନ୍ଦର ଏବଂ ଅନ୍ତର୍ଜାତୀୟ ସ୍ଥଳ ସୀମା କର୍ତ୍ତୃପକ୍ଷଙ୍କ ପାଖକୁ ଏହି ନୋଟିସ୍ ପଠାଯାଇଛି। କୌଣସି ପରିସ୍ଥିତିରେ ଯେମିତି ଏମାନେ ଦେଶ ଛାଡ଼ି ଯାଇ ନ ପାରନ୍ତି, ସେଥିପ୍ରତି ଧ୍ୟାନ ଦେବାକୁ ନୋଟିସ୍ରେ ଆଲର୍ଟ କରାଯାଇଛି। ଏବିଜି ସିପିଆର୍ଡ କମ୍ପାନୀ ଦେଶର 28ଟି ବ୍ୟାଙ୍କକୁ ମୋଟ 22,842 କୋଟି ଟଙ୍କା ଠକିଥିବା ସିବିଆଇ ତଦନ୍ତରୁ ଜଣାପଡ଼ିଛି। ବ୍ୟାଙ୍କରୁ ଋଣ ଆକାରରେ ଏହି ଟଙ୍କା ନେଇ ଏବିଜି ସିପିଆର୍ଡ 28ଟି ଜାଲ କମ୍ପାନୀକୁ ଟ୍ରାନ୍ସଫର କରିଛି। ଗୁଜରାଟର ଦହେଜ, ସୁରତରେ ଏବିଜି ସିପିଆର୍ଡର ୱାର୍କସପ୍ ରହିଛି। ଆଇଏସ୍ଓ ମାନ୍ୟତାପ୍ରାପ୍ତ ଏହି କମ୍ପାନୀ ବର୍ତ୍ତମାନ ସୁଦ୍ଧା 165ଟି ଜାହାଜ ନିର୍ମାଣ କରିଛି।